ଏଇଟା ଦେଖନ୍ତୁ ଆଜ୍ଞା, ସିଏ ନିଶ୍ଚିତ ଭାବରେ ଏ ପ୍ରକାର ଲାଞ୍ଚ ଆଗରୁ ନେଉଥିବେ ବୋଲି ଭିଜିଲାନ୍ସ ପାଖରେ ଖବର ଥିବ। ଯଦି ଏ ପ୍ରକାର ଖବର ନଥାନ୍ତା, ଭିଜିଲାନ୍ସ ତାଙ୍କ ନାଁରେ, ତାଙ୍କୁ ରେଡ୍ କରିବା ପୂର୍ବରୁ ତାଙ୍କ ନାଁରେ କେସ୍ କରିବାକୁ ପଡ଼ିବ। ଏ ନିୟମ ହେଉଛି। ଏବଂ ଯେହେତୁ ଆଇଏଏସ୍ ଅଫିସର, ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ନିଶ୍ଚୟ ମାଗିଥିବେ ଭିଜିଲାନ୍ସ ଡିପାର୍ଟମେଣ୍ଟ। କାହିଁକିନା ଭିଜିଲାନ୍ସ ଡିପାର୍ଟମେଣ୍ଟର କେତେବେଳେ ନିୟମ କାନୁନ ଅଛି। ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀ, ୟାଙ୍କ ଉପରେ ଆପଣ ସରକାରଙ୍କୁ ନ ଜଣେଇକିରି ମଧ୍ୟ କିଛି ରେଡ୍ କରିପାରନ୍ତି ବା ତାଙ୍କ ନାଁରେ କେସ୍ ରୁଜୁ କରିପାରନ୍ତି ଇତ୍ୟାଦି ଇତ୍ୟାଦି। ଲାଞ୍ଚ ନେଉଥିଲା ବେଳେ ଯାହା କହନ୍ତି ଧରିବା କଥା, ତାଙ୍କ ନିଜ ଅଫିସିଆଲ ଗାଡ଼ିରୁ 10 ଲକ୍ଷ ଟଙ୍କା ନେଇକିରି ସେ ଘରକୁ ଯାଉଥିଲେ। ଏଇ କଥା ଭିଜିଲାନ୍ସ ଲୋକ ସେଠି ଆଗରୁ ଖବର ପାଇକିରି ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଧଇଲେ। ଏଇଟା କିଛି କମ୍ କଥା ନୁହେଁ। ଏକ ଦୁଇରେ ସାଙ୍ଗେ ସାଙ୍ଗେ ତାଙ୍କରି ଘରେ ମଧ୍ୟ ରେଡ୍ ହେଲା। ଆପଣ ଭାବନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଗରୁ ନିଶ୍ଚୟ ତଥ୍ୟ ସଂଗ୍ରହ କରି ରଖିଥିବେ ଯେ ଇଏ ଖାଲି ଏତିକି ଟଙ୍କା ନେଲେ ଆଜି ତା ନୁହେଁ, ଆଗରୁ ମଧ୍ୟ ଅନେକ କେସ୍ରେ ଏମିତି ଟଙ୍କା ନେଇଛନ୍ତି, ଘରେ ସବୁ ରଖିଥିବେ ନେଇକିରି। 47 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲା ଆଜ୍ଞା। ଦେଖନ୍ତୁ, ଇଏ 10 ଲକ୍ଷ ମିଶିଲେ 57 ଲକ୍ଷ ଟଙ୍କା, ଆହୁରି କ'ଣ କେଉଁଠି ଥିବ।
ଜଣେ ଯୁବ ଆଇଏଏସ୍ ଅଫିସରଙ୍କ ଘରୁ ଟଙ୍କା ବାହାରିବା, ଲକ୍ଷ ଲକ୍ଷ ଟଙ୍କା, 47 ଲକ୍ଷ ଟଙ୍କା ଯାହା ଭିଜିଲାନ୍ସ ଗଣୁଛି, 10 ଲକ୍ଷ ଟଙ୍କା ସେ ଲାଞ୍ଚ ନେଇଥିଲେ। ଏ ଖବରଟି ଆଜି ହେଡ଼ଲାଇନ୍ ସାଜିଛି। ଟିଭିରେ, ଡିଜିଟାଲ ପ୍ଲାଟଫର୍ମରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ନୂଆ କରି ଚାକିରି ଆରମ୍ଭ କରିଛନ୍ତି ଯୁବକମାନେ, ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାକିରି ହେଉଛି ଆଇଏଏସ୍, ଯେଉଁଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ଟ୍ରାଏ କରିଥାନ୍ତି। ତା ଭିତରୁ ହାତ ଗଣତି ପିଲାଙ୍କୁ ଏଇ ଚାକିରି ମିଳେ। ଚାକିରି ମିଳିଲା ସମୟରେ ସେମାନେ ଯେତେବେଳେ ଇଣ୍ଟରଭ୍ୟୁରେ ପ୍ରଶ୍ନ ପଚରାଯାଏ ଯେ ଆପଣ କାହିଁକି ସିଭିଲ୍ ସର୍ଭିସରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ଷ୍ଟାଣ୍ଡାର୍ଡ଼ ଆନ୍ସର୍ ସମସ୍ତଙ୍କର ଥାଏ ଯେ ମୁଁ ଦେଶ ସେବା କରିବା ପାଇଁ ଚାହୁଁଛି, ଲୋକଙ୍କର ସେବା କରିବା ପାଇଁ ଚାହୁଁଛି। ଆଉ ଆଜି ଯେତେବେଳେ ଟଙ୍କା ବିଡ଼ା ସହିତ ଜଣେ ୟଙ୍ଗ ଆଇଏଏସ୍ ଅଫିସରଙ୍କୁ ଦେଖିବା ପାଇଁ ମିଳୁଛି, କେଉଁଠି ନା କେଉଁଠି ଆମ ବ୍ୟବସ୍ଥାରେ ଆଉ ଏଇ ଆଇଏଏସ୍ ଅଫିସରମାନଙ୍କର ଏଇ ଯେଉଁ କାରବାର, ଏହାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଆମେ କହୁନୁ ଯେ ସବୁ ଅଫିସରମାନେ ଏଇ କାମ ସବୁ କରନ୍ତି, କିନ୍ତୁ ଜଣେ ୟଙ୍ଗ ଆଇଏଏସ୍ ଅଫିସର ଏ କାମ କାହିଁକି କଲେ, ଆ ପଛରେ କ'ଣ ସବୁ କାରଣ ରହିଛି? ରାଜାରାମ ବାବୁ ମୋ ସହିତ ଅଛନ୍ତି। ରାଜାରାମ ବାବୁ, ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବଡ଼ ଆଜି ଏ ଘଟଣା ଶୁଣିଲା ପରେ ମୁଁ ଆକ୍ଚୁଆଲି କହିବାକୁ ଗଲେ ବହୁତ ମର୍ମାହତ। ମର୍ମାହତ। ପ୍ରଥମ କଥା ତ ଯାହା ଆପଣ କହୁଥିଲେ କିଛି ସମୟ ଆଗରୁ ଯେ ଆଇଏଏସ୍ ପାଇଛନ୍ତି ଯୁବକ ଲୋକ, ବଡ଼ ବଡ଼ ପୋଷ୍ଟରେ ରହିବେ, ସାଧାରଣ ଲୋକମାନେ ଅନେକ କଥା ତାଙ୍କଠୁ ଆଶା କରନ୍ତି। ଏବଂ ଯେତେବେଳେ ଆଇଏଏସ୍ ପାଇଥିବା ଲୋକମାନେ ଯେତେବେଳେ ଯାଇ ଜିଲ୍ଲାର କଲେକ୍ଟର ହୁଅନ୍ତି, ସେ ଜିଲ୍ଲାର କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏବଂ ଅଖଣ୍ଡ କ୍ଷମତା, ପୁଣି କଲେକ୍ଟର ବା ଅଖଣ୍ଡ କ୍ଷମତା, ଏବଂ ସରକାର ମଧ୍ୟ ସବୁ ପ୍ରକାର ସୁବିଧା କଲେକ୍ଟରଙ୍କୁ ଯୋଗାଇ ଦେଇଥାନ୍ତି। କଲେକ୍ଟର ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ସବୁ ପ୍ରକାର ସୁବିଧା ଆଇଏଏସ୍ ଅଫିସର ଯେଉଁମାନେ ଥାଆନ୍ତି ବିଭିନ୍ନ ପଦପଦବୀରେ ତାଙ୍କୁ ଦେଇଥାନ୍ତି, ଗାଡ଼ି, ଘର, ଚପରାସି।
ତାପରେ ଏତେ କ୍ୟାସ୍ କାହିଁକି ତାଙ୍କ ଘରୁ ବାହାରୁଛି?
ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ଯେ ସେମାନେ ସିଧାସଳଖ ଚୋରିରେ ସମ୍ପୃକ୍ତ, ମାନେ ମନ ଭାଙ୍ଗି ଯାଉଛି। ୟାଙ୍କ ଏଇ ଯେଉଁ ଯୁବକ ଲୋକ, ଇଏ ପୁଣି ଅତି କମ୍ ବୟସରେ ଯାହା କହନ୍ତି ଚାକିରି ଆରମ୍ଭ କରିଥିଲେ। 21 ମସିହାରେ ସିଏ ଆଇଏଏସ୍ ପାଇଥିଲେ ଏବଂ ସେ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ। ଆଗରୁ ଆଇଏଫ୍ଏସ୍ ପାଇଥିଲେ, ଆଇଏଫ୍ଏସ୍ ଜଏନ୍ କଲେନି, ପୁଣି ପରୀକ୍ଷା ଦେଇକରି କ'ଣ ସେ ଆଇଏଏସ୍ ପୁଣି ପାଇଲେ। ତେଣୁ ଏଥିରୁ ଜଣାପଡ଼ୁଛି ସେ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ ଏବଂ ଅଲ୍ ଇଣ୍ଡିଆ ସର୍ଭିସରେ ଭଲ ପରଫର୍ମାନ୍ସ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ଏଭଳି ଲାଞ୍ଚ ଫାଞ୍ଚ ନେବା ପାଇଁ ଏତେ ତାଙ୍କ ଭିତରେ ଆଗ୍ରହ ଥିଲା ଏବଂ ଏଇଟା ତ କେବେ କେହି ଜାଣିପାରୁନଥିବେ ବୋଧେ ନିଶ୍ଚିତ ଭାବରେ। ମୋତେ ଆର ଦିଗଟି ବେଶୀ ବ୍ୟସ୍ତ ଲାଗୁଛି, କାହିଁକିନା ଇଏ ଆଇଏଏସ୍ ପାଇଛନ୍ତି ଯୁବକ ଲୋକ। ଆଜି ଦିନ କଥା ଭାବନ୍ତୁ, ତାଙ୍କ ଘରେ ଏ ଖବର ଯେତେବେଳେ ପହଞ୍ଚିଥିବ, ତାଙ୍କର ପରିବାର, ବାପ, ମା, ଭାଇ, ଭଉଣୀ ଏବଂ ତାଙ୍କର ଯେତେ ସବୁ ଏକ୍ସଟେଣ୍ଡେଡ଼ ଫ୍ୟାମିଲିଜ୍ ମେମ୍ବର ଥିବେ, ଆମ ପରିବାରରୁ ଇଏ ଆଇଏଏସ୍ ପାଇଛନ୍ତି ବୋଲି କେତେ ଖୁସି ହେଉଥିବେ, ମିଠା ବାଣ୍ଟୁଥିବେ ସେଦିନ। ସେଇ ଦିନକୁ ମନେ ପକେଇକିରି, ଆଜି କଥାକୁ ମନେ ପକେଇକିରି ତାଙ୍କ ଛାତି ଫାଟି ଯାଉଥିବ ନିଶ୍ଚୟ। ନା ଆଜ୍ଞା, ସତ କଥା, ସତ କଥା ଏଇଟା। ଦ୍ୱିତୀୟ କଥା ହେଲା, ଇଏ ମହାଶୟ ଆକ୍ଚୁଆଲି ନିଶ୍ଚୟ ଗୋଟେ କେଉଁଠି ଭଲ ଭଲ ପରିବାର ଆଇଏଏସ୍ ପାଇଛନ୍ତି, ଯୁବକ ଲୋକ, ନିଶ୍ଚୟ ଭଲ ଭଲ ପରିବାରରେ ବହୁତ ସମୟରେ ଆପଣ ଦେଖିବେ, ବଡ଼ ବଡ଼ ପଦପଦବୀରେ କେଉଁଠି ଥିଲେ, ବଡ଼ ବଡ଼ ଚାକିରି କରିଥିଲେ ଲୋକ, ଆଉ ସେଠି ଜାତି ଧର୍ମ କିଛି ଦେଖନ୍ତିନି, ବହୁତ ସମୟରେ ବାହା କରିଦେଇଥାନ୍ତି ମଧ୍ୟ। ଆଜି ସିଏ ଯେଉଁ ବୈବାହିକ ଜୀବନ ଯଦି ତାଙ୍କର ଥାଏ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାରରେ ଯିଏ ଥିବେ, ତାଙ୍କ ମାନସିକ ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ। ତାଙ୍କ ମାନସିକ ଅବସ୍ଥା ଆଜି ମଧ୍ୟ କ'ଣ ହେଉଥିବ ଭାବନ୍ତୁ ଆପଣ। ମାନେ ନିଜେ ବୁଡ଼ିଲେ, ବଂଶକୁ ବୁଡ଼େଇଲେ।
ୟଙ୍ଗ ଆଇଏଏସ୍ ଅଫିସର ମାନଙ୍କୁ ଅନ୍ତତଃ ଏଇଭଳି ଅବସ୍ଥାରେ ଆମେ କେବେ ଦେଖିନେ। ଆଉ ଆଇଏଏସ୍ ମାନଙ୍କୁ ଧରିବା ଏତେ ସହଜ ନଥାଏ। ଏତେ ପରିମାଣର କ୍ୟାସ୍ ସହିତ ଜଣେ ଆଇଏଏସ୍ ଅଫିସର ଓଡ଼ିଶାରେ, ମୁଁ ଭାବୁଛି ବାହାର ରାଜ୍ୟ ତ ହେଇଛି, ଏମିତି ଘଟି ନଥାଏ। ଏଇଟା କେମିତି ଘଟିଲା ବୋଲି ଆପଣ ଭାବୁଛନ୍ତି?
ଏଇଟା ଦେଖନ୍ତୁ ଆଜ୍ଞା, ସିଏ ନିଶ୍ଚିତ ଭାବରେ ଏ ପ୍ରକାର ଲାଞ୍ଚ ଆଗରୁ ନେଉଥିବେ ବୋଲି ଭିଜିଲାନ୍ସ ପାଖରେ ଖବର ଥିବ। ଯଦି ଏ ପ୍ରକାର ଖବର ନଥାନ୍ତା, ଭିଜିଲାନ୍ସ ତାଙ୍କ ନାଁରେ, ତାଙ୍କୁ ରେଡ୍ କରିବା ପୂର୍ବରୁ ତାଙ୍କ ନାଁରେ କେସ୍ କରିବାକୁ ପଡ଼ିବ। ଏ ନିୟମ ହେଉଛି। ଏବଂ ଯେହେତୁ ଆଇଏଏସ୍ ଅଫିସର, ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ନିଶ୍ଚୟ ମାଗିଥିବେ ଭିଜିଲାନ୍ସ ଡିପାର୍ଟମେଣ୍ଟ। କାହିଁକିନା ଭିଜିଲାନ୍ସ ଡିପାର୍ଟମେଣ୍ଟର କେତେବେଳେ ନିୟମ କାନୁନ ଅଛି। ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀ, ୟାଙ୍କ ଉପରେ ଆପଣ ସରକାରଙ୍କୁ ନ ଜଣେଇକିରି ମଧ୍ୟ କିଛି ରେଡ୍ କରିପାରନ୍ତି ବା ତାଙ୍କ ନାଁରେ କେସ୍ ରୁଜୁ କରିପାରନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଏଇ କ୍ୟାଡରର ଅଫିସରମାନଙ୍କ ବିରୁଦ୍ଧରେ ଯଦି ଆପଣ କିଛି ଦୁର୍ନୀତିର ଅଭିଯୋଗ ପାଉଛନ୍ତି, ତାଙ୍କ ନାଁରେ କ୍ରେଡିବୁଲ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ଯୋଜନା କରୁଥାନ୍ତି, ତାହେଲେ ପ୍ରଥମେ ଯାହା ସମସ୍ତଙ୍କ କେସ୍ରେ ହୁଏ, ତାଙ୍କ ନାଁରେ ଗୋଟେ କେସ୍ ରୁଜୁ କରିବାକୁ ପଡ଼ିବ। ଭିଜିଲାନ୍ସ ଏସ୍ପି ଆଜି ମଧ୍ୟ ସେ କଥା କହୁଥିଲେ, ବାଇଟ୍ ଦେଲା ବେଳେ କହୁଥିଲେ ମଧ୍ୟ, ତାଙ୍କ ନାଁରେ କେସ୍ ଆମେ ଏ ତାରିଖରେ ରୁଜୁ କରିଥିଲୁ। ଏବଂ ମନେ ରଖିଥାନ୍ତୁ, ଏଇ କେସ୍ ରୁଜୁ କରିବା ପୂର୍ବରୁ ଭିଜିଲାନ୍ସକୁ ଚିଫ୍ ମିନିଷ୍ଟରଙ୍କ ପରମିସନ୍ ଆଣିବାକୁ ପଡ଼ିବ। ଅଲ୍ ଇଣ୍ଡିଆ ସର୍ଭିସରେ ଏମାନେ ସବୁ ଭିଜିଲାନ୍ସ ଚିଫ୍ ମିନିଷ୍ଟର। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଜାଣିଥିବେ ଏମିତି ଗୋଟେ ପରମିସନ୍ ମଗା ହେଇଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ପରମିସନ୍ ଦେଇଥିବେ ଏମିତି।
ବିଜେଡି ସରକାରର 25 ବର୍ଷ ଭିତରେ ଏମିତିଆ ଗୋଟେ ବଡ଼ କେସ୍ ଆମେ କେବେ ଦେଖିନଥିଲେ।
ଏବେ ରେଡ୍ ହ୍ୟାଣ୍ଡେଡ୍ ଯାଇକିରି ଲାଞ୍ଚ ନେଉଥିବା ଅବସ୍ଥାରେ ଦେଖିବା ଏ ପ୍ରକାର କେବେ ଆଉ ଏମିତି ଇନଡାଇରେକ୍ଟଲି ବହୁତ କିଏ କୋଉଠି କ'ଣ କରିଥାଇ ପାରନ୍ତି, ସନ୍ଦେହରେ ତାଙ୍କୁ ସସ୍ପେଣ୍ଡ କରି
ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଏଭଳି ବଡ଼ ଧରଣର ଆକ୍ସନ କେତେଟା କେସ୍ରେ ଘଟିଛି, କିନ୍ତୁ ଇଏ ୟଙ୍ଗ ଅଫିସର ଟଙ୍କା ସହିତ ଏ ଯୋଉ ଭିଜୁଆଲ ଇମ୍ପାକ୍ଟ।
ପୁରା ମାନେ ଧରିବା କଥା ତାଙ୍କୁ, ଲାଞ୍ଚ ନଉଥିଲା ବେଳେ ଯାହା କହନ୍ତି ଧରିବା କଥା। ତାଙ୍କ ନିଜ ଅଫିସିଆଲ ଗାଡ଼ିରୁ 10 ଲକ୍ଷ ଟଙ୍କା ନେଇକିରି ସେ ଘରକୁ ଯାଉଥିଲେ। ଏଇ କଥା ଭିଜିଲାନ୍ସ ଲୋକ ସେଠି ଆଗରୁ ଖବର ପାଇକିରି ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଧଇଲେ। ଏଇଟା କିଛି କମ୍ କଥା ନୁହେଁ। ଏକ ଦୁଇରେ ସାଙ୍ଗେ ସାଙ୍ଗେ ତାଙ୍କରି ଘରେ ମଧ୍ୟ ରେଡ୍ ହେଲା। ଆପଣ ଭାବନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଗରୁ ନିଶ୍ଚୟ ତଥ୍ୟ ସଂଗ୍ରହ କରି ରଖିଥିବେ ଯେ ଇଏ ଖାଲି ଏତିକି ଟଙ୍କା ନେଲେ ଆଜି ତା ନୁହେଁ, ଆଗରୁ ମଧ୍ୟ ଅନେକ କେସ୍ରେ ଏମିତି ଟଙ୍କା ନେଇଛନ୍ତି, ଘରେ ସବୁ ରଖିଥିବେ ନେଇକିରି। 47 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲା ଆଜ୍ଞା। ଦେଖନ୍ତୁ, ଇଏ 10 ଲକ୍ଷ ମିଶିଲେ 57 ଲକ୍ଷ ଟଙ୍କା। ଆହୁରି କ'ଣ କେଉଁଠି ଥିବ ଏବଂ କେଉଁ କେଉଁ କନେକ୍ସନରେ ସବୁ ଥିବ, ସେ ତାକୁ ଦେଖିବେ ଆଜ୍ଞା। ଏତିକି ଅଳ୍ପ ଦିନ ଭିତରେ ସବ୍ କଲେକ୍ଟର କଳାହାଣ୍ଡି ଜିଲ୍ଲାର ଗୋଟେ ଧର୍ମଗଡ଼ ସବ୍ ଡିଭିଜନରେ ମାନେ ଏତେ ଟଙ୍କା ଯେ କମେଇ ପାରନ୍ତି, ସେଥିରୁ ଆପଣ ଅନୁମାନ କରୁଥିବେ ସରକାରୀ ଯୋଜନା ଯେତେବେଳେ ଓଡ଼ିଶା ସାରା ବିଭିନ୍ନ ସରକାରୀ ଅଫିସରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉନି, ଏଇଥିରୁ ଆପଣ ଅନୁମାନ କରିପାରିବେ। ଇଏ କି ଲୋଭର ବଶବର୍ତ୍ତୀ ହେଇକିରି ଆଜ୍ଞା ଜୀବନ ସାରା ପଡ଼ିଛି। ବର୍ତ୍ତମାନ କ'ଣ ହେବ? ଆପଣଙ୍କ ନାଁରେ କେସ୍ ହେବ। ଆପଣ ଯେହେତୁ ପୁରା ଧରା ପଡ଼ିଛନ୍ତି, ମୋଷ୍ଟ ଲାଇକଲି କନଭିକ୍ଟେଡ଼ ମଧ୍ୟ ହେଇପାରନ୍ତି। ଚାକିରି ଗଲା, ଭବିଷ୍ୟତରେ ଆଉ କନଭିକ୍ଟେଡ଼ ହେଇଛନ୍ତି ମାନେ କେଉଁଠି ଚାକିରି ମଧ୍ୟ ପାଇବେନି।
କ୍ୟାରିୟର ଆରମ୍ଭରୁ ଜଣେ ଅଫିସରଙ୍କର ଏଭଳି ସିଭିଲ ସର୍ଭିସ ପାଇବା, ରାଜାରାମ ବାବୁ, କେତେ କଷ୍ଟକର ବ୍ୟାପାର। ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ହାତ ଗଣତି ପିଲା ପାଇବେ, ଆଉ ତା ଭିତରେ ଏତେ ବଡ଼ ଡିଜାଷ୍ଟର ତାଙ୍କ କ୍ୟାରିୟର ପାଇଁ।
ତେଣୁ ଆପଣ ତ ଆଉ ଚାକିରି ପାଇବେନି, ଆପଣ ଦଣ୍ଡ ବି ପାଇବେ, ଜେଲ ଜରିମାନା ମଧ୍ୟ ଅଛି, ତାକୁ ତ ଆପଣ ଏସ୍କେପ୍ କରିପାରିବେନି। ଯାହା ମୁଁ ମୂଳରୁ କହୁଥିଲି, ନିଜେ ବୁଡ଼ିଲା, ବଂଶ ବୁଡ଼େଇଲା।
ତ ମୋର କହିବାର କଥା ହେଉଛି ଯେ ଇଏ ଅନ୍ୟ ଅଫିସରମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆସୁଛି କି ରାଜାରାମ ବାବୁ, ନା ଏଇ ଗୋଟେ ୟୁଜୁଆଲ ଘଟଣା ବୋଲି ସମସ୍ତେ ଭାବିବେ?
ପଲିଟିକାଲ ମେସେଜିଂ ୟା ଭିତରୁ ଯାଉଛି ଯେ ମୋହନ ମାଝୀଙ୍କ ସରକାର ଯେଉଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କାହାରିକି ଛାଡ଼ିବୁନି, ସୁଧୁରି ଯାଆନ୍ତୁ, ଯଦି ଆପଣମାନଙ୍କ ଭିତରେ କେଉଁଠି ଏଇ ଟଙ୍କା ଲାଞ୍ଚ ଫାଞ୍ଚ ନେବା ପ୍ରବଣ ବ୍ୟକ୍ତି ଥାଆନ୍ତି, ଆପଣ ଜଲ୍ଦି ସୁଧୁରି ଯାଆନ୍ତୁ, ଆମେ ଦୟାମାୟା ନାହିଁ, ଯିଏ ଏ ପ୍ରକାର ଦୁର୍ନୀତିରେ, ଯେକୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବ, ଆମେ ତାକୁ କହିବୁ। ତେଣୁ ସରକାର ଯେଉଁ କହନ୍ତି ସବୁବେଳେ, ସବୁ ସରକାର କହନ୍ତି, କିନ୍ତୁ କାମରେ କରିବାଟା ଯେହେତୁ ମୋହନ ମାଝୀଙ୍କ ସରକାର ଆସିଲା ଦିନୁ ଆପଣ ଲକ୍ଷ୍ୟ କରିବେ, ଇଏ ତ ଆଜିର ଘଟଣା ଆପଣ କହୁଛନ୍ତି, ଆସିଲା ଦିନୁ ଆପଣ ଲକ୍ଷ୍ୟ କରିବେ, ଚିଫ୍ ଇଞ୍ଜିନିୟର ଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଅଫିସର ତାଙ୍କୁ ସବୁ ମାନେ ସବୁ ଧରା ହେଇଛନ୍ତି ଭିଜିଲାନ୍ସରେ। ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ କରିଛି। ଏଥିରୁ ଗୋଟେ ସରକାରଙ୍କର ଭାବମୂର୍ତ୍ତିରେ ନିଶ୍ଚିତ ଭାବରେ ଗୋଟା ବଢ଼ିବ, ସାଧାରଣ ଲୋକଙ୍କ ଭିତରେ ଗୋଟେ ସରକାରଙ୍କ ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି ହେବ। ଆଜ୍ଞା, ବ୍ଲକ ଅଫିସ, RI office, କଲେକ୍ଟରଙ୍କ ଅଫିସ, ଆପଣ ଯେକୌଣସି କାମରେ ଯିବେ, ଆପଣ ଦେଖିବେ ଆପଣଙ୍କ ମାନେ ଗୋଡ଼ ଚପଲ ଛିଣ୍ଡିଯିବ ପଛେ, ଆପଣ ଏଭଳି ଭାବରେ ସେଠି ବ୍ୟବହାର ଆପଣଙ୍କୁ କରିବେ, ତାଙ୍କ ଆଟିଚ୍ୟୁଡ଼ ଦେଖି ଆପଣଙ୍କୁ ଖରାପ ଲାଗିବ। ଲାଞ୍ଚ ନେବେ, ତାପରେ ମଧ୍ୟ କାମ କରିବେନି। ଖରା ବର୍ଷାରେ ଆପଣ ଦୌଡ଼ି ଦୌଡ଼ି, ଯେତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲେ ମଧ୍ୟ, ଯେତେ ଅନଲାଇନରେ ଆପଣ ସୁବିଧା କଲେ ମଧ୍ୟ, ତାଙ୍କ ପାଖରେ ସବୁ ଚାବି ଅଛି, କେଉଁଠି ମୋଡ଼ିକିରି କ'ଣ କରିଦେଇଥିବେ। ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେବେ, ଲାଞ୍ଚ ସିଏ ନେଉଛନ୍ତି ହିଁ ନେଉଛନ୍ତି। ଆଜ୍ଞା, ଇଏ ହେଉଛି ଆକ୍ଚୁଆଲି ଏଥିପାଇଁ ଗୋଟେ ପ୍ରମାଣ ଦରକାର ନାହିଁ। ଯେକୌଣସି ଜାଗାକୁ ଯିବେ, ଯାହାକୁ ପଚାରିବେ, ଆପଣ ଦେଖିବେ ସମସ୍ତଙ୍କର ଏଇ ଏକାମତ ହେବ। ଆପଣ ରାଣ୍ଡମ୍ ଯେକୌଣସି RI office, ତହସିଲ ଅଫିସ, ବ୍ଲକ ଅଫିସ, କଲେକ୍ଟରଙ୍କ ଅଫିସ, ଓଡ଼ିଶାରେ ଯେଉଁଠିକି ଯାଆନ୍ତୁ, ଆଜି ଦିନରେ ଯେତେ ଲୋକ ସେଠି ବୁଲୁଥିବେ, ଆପଣ ଗୋଟେ ଷ୍ଟଡି କରନ୍ତୁ, 5 ଦିନ, 10 ଦିନ, 15 ଦିନ ଷ୍ଟଡି କରନ୍ତୁ, ଆପଣ ଦେଖିବେ ସମସ୍ତେ ଏଇ ଏକା କଥା କହିବେ, ଦୌଡ଼ି ଦୌଡ଼ି ମାନେ ଗୋଡ଼ ଚପଲ ଛିଣ୍ଡିଯିବ। ଭୁବନେଶ୍ୱରରେ ମଧ୍ୟ ଯେତେ ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଆପଣ ଯଦି କୌଣସି କାମରେ ସେଠି ଯାଇଛନ୍ତି, ସମାନ ଅବସ୍ଥା ଆଜ୍ଞା। ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କିଏ ଏଥିପାଇଁ ଦାୟୀ? ପ୍ରଶ୍ନ ଯଦି ଉଠେ, କିଏ ଏଥିପାଇଁ ଦାୟୀ? ଯେଉଁମାନେ ପ୍ରକୃତରେ ଶାସନରେ ଅଛନ୍ତି, ସେଇମାନେ ଦାୟୀ। ଶାସନରେ ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ହେଉଛନ୍ତି ଯେଉଁମାନେ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ସରକାରରେ ଥାନ୍ତି, ଇଏ ଗୋଟେ ଶାସନ ଗୋଟେ କିସମର ଲୋକ। ଆଉ ଗୋଟେ କିସମର ଲୋକ ଥାନ୍ତି ଯେଉଁମାନଙ୍କୁ ବ୍ୟୁରୋକ୍ରାଟ୍ସ କୁହାଯାଏ। ସେମାନେ ସରକାରଙ୍କ ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚାଇବେ ବା କାର୍ଯ୍ୟକାରୀ କରିବେ। ଆଜ୍ଞା, ଏଇ ଦୁଇ କିସମର ଲୋକ ସବୁ ଦୁର୍ନୀତିରେ ଆଜ୍ଞା ଲିପ୍ତ, ସବୁ ଦୁର୍ନୀତିରେ।
ଇଏ ଗୋଟେ ବଡ଼ ମେସେଜ ଦଉଛି ରାଜାରାମ ବାବୁ ଯେ ୟଙ୍ଗ ଅଫିସରଙ୍କୁ, ଆଉ ବିଶେଷ କରି ଆଇଏଏସ୍ ଅଫିସରମାନଙ୍କୁ। ନିଜେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ୟଙ୍ଗ ଆଇଏଏସ୍ ଅଫିସର ଏମିତି ଟଙ୍କା କଲେକ୍ଟ କରିବେ, କ୍ରସର ମାଲିକଙ୍କ ଠାରୁ ପଇସା ନେବେ। ଏ ଗୋଟେ ବହୁତ ଖରାପ ମେସେଜ ଦେଉଛି ଏବଂ ଆଶା କରିବା ଯେ ଏ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ। ଆଉ ଆଗକୁ ଅନ୍ତତଃ ଯେଉଁମାନେ ଶାସନର ଶୀର୍ଷରେ ଅଛନ୍ତି, ପ୍ରଶାସନିକ ସ୍ତରରେ ଉପରେ ଅଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ତାଙ୍କୁ ଏ ନୋଟ ବିଡ଼ା ସହିତ ଦେଖିବା ପାଇଁ ମିଳିବ ନାହିଁ। ବହୁତ ଧନ୍ୟବାଦ ରାଜାରାମ ବାବୁ।